ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ମାନସିଂ ମାଳି ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ସଦାଶିବ ପ୍ରଧାନୀ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମାଦେଗାଁ ପଞ୍ଚାୟତ ଅନ୍ତର୍ଗତ ସର୍ବେଠାରେ ଅନୁଷ୍ଠିତ ମାନସିଂ ମାଳି ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ବିଧାୟକଙ୍କୁ ବାଜା ନୃତ୍ୟର ତାଳେ ତାଳେ ଅଞ୍ଚଳବାସୀ ଗ୍ରାମ ଛକରୁ ଫିଲ୍ଡ ମଧ୍ୟକୁ ପାଛୋଟି ନେଇଥିଲେ। ସୂଚନା ମୁତାବକ, ଅନୁଷ୍ଠିତ ଭଲିବଲ ଟୁର୍ନାମେଣ୍ଟ ସୋମବାରଠାରୁ 2 ସପ୍ତାହ ଧରି ଜାରି ରହିବା ସ୍ଥଳେ ଆସନ୍ତା ମାସ 10 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 16ଟି ଦଳ ଭାଗ ନେଇଥିବା ସ୍ଥଳେ ଆଜି ପ୍ରଥମ ଦିନରେ ଚାରୋଟି ଦଳ ମଧ୍ୟରେ ଯଥା ଚିର୍ମାସ ଭୀମାଗୁଡ଼ା ଏବଂ ଫୁଲଦରାସ କୁସୁମିଗୁଡ଼ା ଦଳ ମଧ୍ୟରେ ରୋମାଞ୍ଚକ ଭାବରେ ମୁକାବିଲା ହୋଇଥିଲା। ଦର୍ଶକମାନେ ଏହାର ଭରପୁର ମଜା ନେଇଥିଲେ। ଆଜିର ଏହି ଉତ୍ସବରେ ବିଜେଡିର ସାଂସଦ ପ୍ରତିନିଧି ବାବୁଲି ମିଶ୍ର, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସହ ଅନ୍ୟାନ୍ୟ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।